ପିଲାମାନେ, ଆସ ପଢ଼ିବା ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବା। କ'ଣ ନା ନବମ କ୍ଲାସର ରୋଗ ଓ ତାହାର ନିରାକରଣ ବିଷୟରେ ଆଜି ଆମେ ପଢ଼ିବା। ୟୁନିଟ୍ 5କୁ ପଢ଼ିବା। କ'ଣ ନା ଡିଜିଜ୍ ଆଣ୍ଡ it's treatment ବିଷୟରେ ଆଜି ଆମେ ପଢ଼ିବା। ତ ଚାଲ, ପ୍ରଥମେ କ'ଣ ଦେଖିବା ନା ଆମେ ସ୍ୱାସ୍ଥ୍ୟ ବିଷୟରେ ଦେଖିବା। କ'ଣ ନା ସ୍ୱାସ୍ଥ୍ୟ ହେଉଛି କ'ଣ ନା ଆମର ଗୋଟିଏ ମୁଖ୍ୟ ସମ୍ପଦ। କ'ଣ ନା ଆମର ଗୋଟିଏ ମୁଖ୍ୟ ସମ୍ପଦ ହେଉଛି ଆମ ସ୍ୱାସ୍ଥ୍ୟ। ଯଦି ଆମ ସ୍ୱାସ୍ଥ୍ୟ ଠିକ୍ ନଥାଏ, ତେବେ ଆମକୁ କୌଣସି ବି ଜିନିଷ ଭଲ ଲାଗିନଥାଏ। ଆମର ସ୍ୱାସ୍ଥ୍ୟ ହେଉଛି ଆମର କ'ଣ ନା ମୁଖ୍ୟ ସମ୍ପଦ ଅଟେ। ତ ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। କ'ଣ ନା ଗୋଟିଏ ବ୍ୟକ୍ତିର ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଇଥାଏ। ତ ଦେଖ ପିଲାମାନେ, ଆମେ ଯେତେବେଳେ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିବା, କ'ଣ ହବ ନା ଯେତେବେଳେ ଆମେ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିବା, ସେତେବେଳେ ଆମକୁ ଭଲ ଲାଗିଥାଏ ବା ଆମ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆମେ ଗୋଟେ କ'ଣ ନା ସମସ୍ତେ ଆମେ ଜାଣିଛେ କି ଶରୀରର ନିରୋଗ ଅବସ୍ଥା ହେଉଛି ଆମର କ'ଣ ସ୍ୱାସ୍ଥ୍ୟ। ଆମେ ସମସ୍ତେ ଜାଣିଛେ ଯେ କିମ୍ବା ଆଗରୁ କହୁଥିଲେ ଲୋକମାନେ କି ଏବେ ବି କହୁଛନ୍ତି କି ଶରୀରର ନିରୋଗ ଅବସ୍ଥା ହେଉଛି ଆମର ସ୍ୱାସ୍ଥ୍ୟ। କିନ୍ତୁ ଏଠାରେ କ'ଣ ନା ସ୍ୱାସ୍ଥ୍ୟ ଅଲଗା ଏବଂ ରୋଗ ମଧ୍ୟ ଅଲଗା ହୋଇଥାଏ। ବୁଝିହେଲା ନା? ସ୍ୱାସ୍ଥ୍ୟ ତେବେ ଦେଖ, ଆମେ କାହାକୁ କହିଲେ ନା ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଇଥାଏ। ବୁଝିଲା? ଦେଖ ପିଲାମାନେ, ଆମେ ଜାଣିଛେ ଯେ ଗୋଟେ କୋଷରୁ ଆମର କ'ଣ ହଉଛି ନା ଟିସୁ ସୃଷ୍ଟି ହେଉଛି ଏବଂ ଟିସୁରୁ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ବା ଅଙ୍ଗ ସୃଷ୍ଟି ହୋଇଥାଏ, ସିଷ୍ଟମ ସୃଷ୍ଟି ହୋଇଥାଏ। ତ ଦେଖ, ଯେତେବେଳେ ଆମର କୌଣସି ଗୋଟିଏ ଟିସୁ ବା କୋଷ ନିରୋଗରେ ନ ପଡ଼ନ୍ତି ବା କୌଣସି କାମ ନ କରନ୍ତି, ସେତେବେଳେ ଯାଏଁ ଆମେ କ'ଣ, ଯେତେବେଳେ ସେମାନେ ଠିକ୍ ଥିବେ, ସେତେବେଳେ ଭାବୁଛେ ଯେ ଆମର ସ୍ୱାସ୍ଥ୍ୟଟି ଠିକ୍ ଅଛି ବା ଆମକୁ ରୋଗ ହୋଇନାହିଁ, ଆମେ ନିରୋଗ ଅଛେ। କ'ଣ ନା ଆମେ ସେତେବେଳେ ଯାଏଁ ନିରୋଗ ଅଛେ। ଯେତେବେଳେ ଜାଣୁଛେ ଯେ କି ଆମର କ'ଣ ନା ଆମର କୌଣସି ବି ଗୋଟିଏ ଟିସୁ ଡ୍ୟାମେଜ ଅଛି କିମ୍ବା କାମ କରୁନାହିଁ, ତ ସେତେବେଳେ ଆମେ ସଡନଲି ଭାବୁଛେ ଯେ ନା ଆମେ କୌଣସି ରୋଗରେ ପଡ଼ିଛେ, ଆମକୁ ରୋଗ ହେଉଛି ବା ଆମ ସ୍ୱାସ୍ଥ୍ୟ ଠିକ୍ ନାହିଁ ବୋଲି ଆମେ କ'ଣ ଭାବୁଛେ। ତ ପିଲାମାନେ ଦେଖ, କ'ଣ ହେଇଥିଲା ନା 1948 ମସିହାରେ ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO ଦ୍ୱାରା ପ୍ରଦତ୍ତ ସଂଜ୍ଞାଟିକୁ ହିଁ ବ୍ୟାପକ ସ୍ୱୀକୃତି ମିଳିଥିଲା। କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ସ୍ୱୀକୃତି ମିଳିଥିଲା କେତେ ମସିହାରେ ନା 1948 ମସିହାରେ। କ'ଣ ନା ସ୍ୱାସ୍ଥ୍ୟର ଯୋଉ ସଂଜ୍ଞା ଆମେ ଦେଖିଲେ, ସ୍ୱାସ୍ଥ୍ୟକୁ ଦେଖିଲେ, ତାର କ'ଣ ନା ସ୍ୱୀକୃତି ମିଳିଥିଲା କେବେ ନା 1948 ମସିହାରେ ମିଳିଥିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ। କ'ଣ ନା ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଇଥାଏ। ବୁଝିହେଲା ପିଲାମାନେ? ତ ପିଲାମାନେ, ଆମେ ସ୍ୱାସ୍ଥ୍ୟ ଜାଣିଲେ, କିନ୍ତୁ ଏବେ କ'ଣ ନା ରୋଗ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା। କ'ଣ ନା ରୋଗ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା ଅଟେ। କ'ଣ ରୋଗ? ବୁଝିଲା? ତ ପିଲାମାନେ, ଏବେ ଆମେ ଦେଖିବା କ'ଣ ନା ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ତ ପିଲାମାନେ ଦେଖ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ କହିଲେ ଆମେ ବିଭିନ୍ନ ପ୍ରକାର ଅର୍ଥକୁ ବୁଝିଥାଉ, ଯେପରିକି ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଇତ୍ୟାଦିକୁ ଆମେ ବୁଝିଥାଉ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ହେଉଛି କ'ଣ ନା ସାମୂହିକ ସ୍ୱାସ୍ଥ୍ୟ। ଆମେ ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ କହିଲେ କ'ଣ ଆମେ ସମସ୍ତେ ବୁଝନ୍ତି ନା ସାମୂହିକ ସ୍ୱାସ୍ଥ୍ୟ। କ'ଣ ହେଲା ନା ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ କହିଲେ ଆମେ ସମସ୍ତେ ବୁଝନ୍ତି କି ସାମୂହିକ ସ୍ୱାସ୍ଥ୍ୟ। ତ ପିଲାମାନେ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝିବା ନା ଦେଖ, ଯଦି ଆମେ ଗୋଟେ ଅଞ୍ଚଳରେ ରହୁଛେ, କ'ଣ ନା ଯଦି ଆମେ ଗୋଟେ ଅଞ୍ଚଳରେ ରହୁଛେ, ସେହି ଅଞ୍ଚଳର ସ୍ୱାସ୍ଥ୍ୟ ଯଦି ଅତୁଟ ରୁହେ, କ'ଣ ନା ସେହି ଅଞ୍ଚଳର ସ୍ୱାସ୍ଥ୍ୟ ଯଦି ଅତୁଟ ରୁହେ, ତେବେ କ'ଣ ନା ସେହି ଅଞ୍ଚଳର ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ କ'ଣ ଅତୁଟ ରହିବ ନିହାତି। ବୁଝିହେଲା? ଯଦି ସେଇ ଅଞ୍ଚଳର ସ୍ୱାସ୍ଥ୍ୟ ଅତୁଟ ରୁହେ, ତେଣୁ ସେଇ ଅଞ୍ଚଳର ବା ସେଇ ଗୋଷ୍ଠୀର ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କ'ଣ ଅତୁଟ ରୁହେ। ତେବେ କ'ଣ ହେଲା ନା, ଗୋଷ୍ଠୀ ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କଲେ ଚଳିବନି। ଆମେ ଯଦି ତାକୁ ମାନେ ଅବହେଳା କରିବା, ତାର ସଠିକ ତରିକା ଅବଲମ୍ବନ ନ କରିବା, ତେବେ କିଛି ଭଲ ହେବ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ନିହାତି ଆମେ କହିଥିଲେ ଯେ କ'ଣ ନା ସାମାଜିକ ଓ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ସାମାଜିକ ଓ ଅର୍ଥନୈତିକ ଉନ୍ନତି ପାଇଁ କ'ଣ ନା ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ବୁଝିହେଲା? ତ ଦେଖ ପିଲାମାନେ, ଆମେ ଯଦି ଆମ ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ବା ଆମ ସ୍ୱାସ୍ଥ୍ୟର ଯତ୍ନ ନେବା, ତ ଆମେ ତାକୁ କ'ଣ କହିବା ନା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୋଲି କହିବା। କ'ଣ ନା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୋଲି ଆମେ କହୁଛେ। ବୁଝିହେଲା? ଆମ ନିଜର ବା ଆମ ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଏବଂ ତାର ଯତ୍ନ ନେବା କହିଲେ ଆମେ କ'ଣ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ବୁଝୁ। ବୁଝିହେଲା? ତ ଦେଖ ପିଲାମାନେ, ଆମେ ବହୁ ପ୍ରକାର ଭାଇରସ, ବ୍ୟାକ୍ଟେରିଆ, ଫଙ୍ଗସ୍ ଇତ୍ୟାଦି ମାନଙ୍କ ଦ୍ୱାରା ଆମେ କ'ଣ ରୋଗାଗ୍ରସ୍ତ ହେଉଥାଉ ବା ଆମେ ରୋଗରେ ପଡ଼ିଥାନ୍ତି ସମସ୍ତେ। ତ ସେମାନଙ୍କ କବଳରୁ ରକ୍ଷା କରିବା ପାଇଁ ହେଲେ, ଆମେ ନିଜକୁ ସୁରକ୍ଷା ଦେବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଆମେ ବିଭିନ୍ନ ପ୍ରକାର ଟୀକା ନେବାକୁ ପଡ଼ିବ, ଆମେ ସବୁବେଳେ ପରିଚ୍ଛନ୍ନତା ରହିବାକୁ ପଡ଼ିବ ବା ପରିଷ୍କାର ରହିବାକୁ ପଡ଼ିବ। ବୁଝିହେଲା? ତ ଏସବୁ ପାଇଁ ଆମେ କ'ଣ ବ୍ୟକ୍ତିଗତ ସ୍ତରରେ ନିଜ ନିଜକୁ ସୁରକ୍ଷା ଦେବାକୁ ପଡ଼ିବ। ବୁଝିହେଲା? ତ ୟାକୁ ଆମେ କ'ଣ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୋଲି କହିଲେ। ବୁଝିହେଲା ପିଲାମାନେ? ତ ଦେଖ ପିଲାମାନେ, ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଟିଏ ଯଥେଷ୍ଟ ଏକ୍ଜାମ୍ପଲ। ବୁଝିହେଲା? ତ ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଟିଏ କ'ଣ ପରଫେକ୍ଟ ଏକ୍ଜାମ୍ପଲ ଅଟେ। ବୁଝିହେଲା? ତ ଦେଖ ପିଲାମାନେ, ଆମେ ଗୋଷ୍ଠୀ ଓ ସମାଜ କ'ଣ ହେଲା ନା ଗୋଷ୍ଠୀ ଓ ସମାଜ କଥା ଚିନ୍ତା କଲା ବେଳେ ସ୍ୱାସ୍ଥ୍ୟକୁ ବୁଝାଏ। ବୁଝିହେଲା? ଯେତେବେଳେ ଆମେ ଗୋଷ୍ଠୀ ଏବଂ ଗୋଟେ ସମାଜ କଥା ଚିନ୍ତା କରୁଛେ, ତ ସେତେବେଳେ ସ୍ୱାସ୍ଥ୍ୟକୁ ବୁଝାଇଥାଏ। ରୋଗ କହିଲେ ଆମେ କ'ଣ ବ୍ୟକ୍ତିଗତ କଥା ଚିନ୍ତା କରୁ। ରୋଗ କହିଲେ ଆମେ ନିଜ ବିଷୟରେ ଚିନ୍ତା କରୁ। ବୁଝିହେଲା? ତ ଏବେ ଦେଖିବା ଆମେ କ'ଣ ନା ସୁସ୍ଥ ଓ ନିରୋଗ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ତ ପିଲାମାନେ, କ'ଣ ଦେଖିବା ନା ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ନା ଦେଖ ପିଲାମାନେ, ସୁସ୍ଥ କହିଲେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝାଏ। କ'ଣ ନା ସୁସ୍ଥ କହିଲେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝାଇଥାଏ। ଆମେ ଜାଣିଛେ, ଆମେ ଯଦି ଗୋଟିଏ ସୁସ୍ଥ ମଣିଷ କଥା କହିବା ବା ଗୋଟିଏ ସୁସ୍ଥ ବ୍ୟକ୍ତି କଥା କହିବା, ତ ଆମେ ଭାବୁଛେ ଯେ ଯାହାର କୌଣସି ବି ରୋଗ ନଥିବ ବା ରୋଗମୁକ୍ତ ମଣିଷଟିଏ ହେଇଥିବ, ତ ତାକୁ ଆମେ ସୁସ୍ଥ ମଣିଷ ବୋଲି କହୁ। ବୁଝିହେଲା? ତ କଣ ହୁଏ ନା ତ ସୁସ୍ଥ କହିଲେ କଣ ହେଲା ନା ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝାଇଥାଏ। ତ ଦେଖ ପିଲାମାନେ, ଏବେ ଦେଖିବା କଣ ନା ନିରୋଗ ବା ସୁସ୍ଥ। ତ ଦେଖ ପିଲାମାନେ, ଯେଉଁ ବ୍ୟକ୍ତି କଣ ହେଲା ନା ଯେଉଁ ବ୍ୟକ୍ତି ମାନସିକ ଆଉ ଶାରୀରିକ ଉଭୟ କ୍ଷେତ୍ରରେ ଠିକ ଥିବ, ତାକୁ ଆମେ କଣ କହିଲେ ନା ତାକୁ କହିବା ଆମେ ନିରୋଗ ବା ସୁସ୍ଥ ବୋଲି ଆମେ କହିବା। କଣ ନା ଉଭୟ ସାମାଜିକ ଏବଂ ଶାରୀରିକ କଣ ହେଲା ପିଲାମାନେ ନା ସାମାଜିକ ଏବଂ ଶାରୀରିକ ଏବଂ କାର୍ଯ୍ୟଦକ୍ଷତା ଠିକ ରହିଥାଏ, ତ ତାକୁ ଆମେ କଣ ନା ନିରୋଗ ବା ସୁସ୍ଥ ବୋଲି କହୁ। ସେଇ ବ୍ୟକ୍ତିକୁ ଆମେ ନିରୋଗ ବା ସୁସ୍ଥ ବୋଲି କହିଥାଉ। ଦେଖ ପିଲାମାନେ, ଯେମିତିକି କାର୍ଯ୍ୟଦକ୍ଷତା ବା ଶାରୀରିକ, ମାନସିକ, ଦେଖ ସେଇ ଦୃଷ୍ଟିରୁ କିଛି ଉଦାହରଣ ଦବା। ଦେଖ ପିଲାମାନେ, ଯେମିତିକି ଜଣେ ଖେଳାଳି ପାଇଁ ତାର କଣ ନା ଶାରୀରିକ ଦକ୍ଷତା ଥିବା ଦରକାର ଏବଂ ଗୋଟେ କଣ୍ଠଶିଳ୍ପୀ ପାଇଁ ଉଚ୍ଚ କଣ୍ଠଦାନ, କାହାଳି ବା ଶଙ୍ଖ ବାଦକ ପାଇଁ ଅଧିକ ଶ୍ୱାସବାୟୁ ଧରି ରଖିବାର ଦକ୍ଷତା ଇତ୍ୟାଦି ଏହାର ଏକ୍ଜାମ୍ପଲ ଅଟେ। ତ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକ ରହୁଛି, ଶରୀରର ବିଭିନ୍ନ ପ୍ରକାର ଜିନିଷ ଆବଶ୍ୟକତା ରହୁଛି। ତ ସେ କଣ କହିଲା ନା ସାମାଜିକ ଏବଂ ଶାରୀରିକ କାର୍ଯ୍ୟଦକ୍ଷତା ଠିକ ରହିଥାଏ, ତ ସେଇ ବ୍ୟକ୍ତିକୁ ନିରୋଗ ବା ସୁସ୍ଥ ବୋଲି କହିଲେ। ବୁଝିହେଲା ପିଲାମାନେ? ସୁସ୍ଥ ଏବଂ ନିରୋଗ ବିଷୟରେ ପାର୍ଥକ୍ୟ ଏଇଆ ଥିଲା। ତ ଏବେ ଦେଖିବା ଆମେ ରୋଗ ଓ ଏହାର କାରଣ ବିଷୟରେ ଦେଖିବା। ତ ପିଲାମାନେ, କଣ ଦେଖିବା ନା ରୋଗ ଓ ଏହାର ନିରାକରଣ ଦେଖିବା। ତ ଦେଖ, ଯେମିତି ମୁଁ ତମକୁ କହିଲି କି ଗୋଟେ ଆମେ ପଢିଥିଲେ କି କୋଷରୁ ଆମର କଣ ଟିସୁ ତିଆରି ହେଉଛି ଏବଂ ଟିସୁରୁ ଅଙ୍ଗ ତିଆରି ହେଉଛି। ତ ଦେଖ, ଯଦି ଆମର କୌଣସି ଆମର ଟିସୁ କିଛି ଆମର କଣ, ତ ମୁଁ ଯେମିତି କହିଥିଲି କି ଆମର ଯଦି ଟିସୁରେ କିଛି ଖରାପ ହେଲା ବା ଆମ ଟିସୁର କୌଣସି ବି ଜିନିଷ କାମ କଲାନି, ତ କଣ ହୁଏ ନା ଆମ ଶରୀରରେ ଅସ୍ୱାଭାବିକ ଲକ୍ଷଣ ଦେଖାଯାଇଥାଏ। ବୁଝିହେଲା? ତ ସେମିତି କଣ ହୁଏ ନା ସାଧାରଣତଃ ଏହି ଲକ୍ଷଣକୁ ଦେଖି ରୋଗ ବିଷୟରେ ଆମେ କଣ ଜାଣିପାରୁ। ଏସବୁ ଲକ୍ଷଣ ଯୋଉ ଆମର ହୁଏ, ତ ଆମେ ରୋଗ ହେଉଛି ବୋଲି ଆମେ ଜାଣିପାରୁ। ଯେମିତିକି ଆମର ମୁଣ୍ଡ ବ୍ୟଥା ହଉ କିମ୍ବା ଜ୍ୱର ହଉ, କାଶ ହଉ, ତାପମାତ୍ରା ବୃଦ୍ଧି ହଉ, ଏସବୁ ହେଲେ ଆମେ କଣ ଆମେ ଜାଣୁଛେ ଯେ ଆମକୁ ରୋଗ ହୋଇଛି। କିନ୍ତୁ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେଇନଥାଏ। ଉଦାହରଣ ସ୍ୱରୂପ ଦେଖ, ଯେମିତି ଆମର ଶରୀରରେ ତାପମାତ୍ରା ବୃଦ୍ଧି ବିଭିନ୍ନ କାରଣରୁ ହୋଇଥାଏ। କଣ ନା ଆମ ଯୋଉ ଶରୀରରେ ତାପମାତ୍ରା ବୃଦ୍ଧି ହେଉଛି, ସେଟା କଣ ବିଭିନ୍ନ କାରଣରୁ ହୋଇଥାଏ। ଯଥା ଆମର ଯେମିତି ହୁଏ କଣ ନା ଯଥା ଆମର ଟାଇଫଏଡ, ମ୍ୟାଲେରିଆ, ବସନ୍ତ, ଡେଙ୍ଗୁ ଜ୍ୱର, କାଲା ଜ୍ୱର ଇତ୍ୟାଦି କଣ ହୋଇଥାଏ। ଦେଖ ପିଲାମାନେ, ଆମେ ଏସବୁ ହେଲେ କଣ ନା ଡାକ୍ତରମାନେ ରୋଗୀର କଣ ନା ସଠିକ ଭାବରେ ନିରୂପଣ କରିବା ପାଇଁ କଣ ନା ରକ୍ତ, ମଳ ଆଉ ମୂତ୍ର ଏବଂ କଫକୁ ନେଇ କଣ ନା ଟେଷ୍ଟ କରିଥାନ୍ତି, ପାଥୋଲୋଜିକାଲ ଟେଷ୍ଟ କରିଥାନ୍ତି। ବୁଝିହେଲା? ରୋଗକୁ ଚିହ୍ନିବା ପାଇଁ କଣ କରିଥାନ୍ତି ନା ରକ୍ତ, ମଳ, ମୂତ୍ର, କଫ ଆଦିକୁ ନେଇ ସେମାନେ ଟେଷ୍ଟ କରିଥାନ୍ତି, ଡାକ୍ତରୀ ପରୀକ୍ଷା କରିଥାନ୍ତି। ବୁଝିହେଲା ପିଲାମାନେ? ତ ପିଲାମାନେ, ଏବେ ଦେଖିବା ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ରୋଗ ବିଷୟରେ ଦେଖିବା। ତ ଦେଖ ପିଲାମାନେ, ଆମକୁ ବିଭିନ୍ନ ପ୍ରକାର ରୋଗ ହେଲେ ନା କେତେକ ରୋଗ ହଉଛି ଆମକୁ ସ୍ୱଳ୍ପ ସମୟ ପାଇଁ ଏବଂ ଆଉ କେତେକ ରୋଗ ହେଉଛି କି କଣ ନା ସେ ଦୀର୍ଘ ଦିନ ଯାଏଁ ସେମିତି ରହିଥାଉଛି। ତ କଣ ହେଲା ନା ସେ ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆମେ ଆକ୍ୟୁଟ ବୋଲି କହିଲେ। କଣ କହିଲେ ନା ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ ବୋଲି କୁହାଯାଏ ଏବଂ ଦୀର୍ଘକାଳୀନ ରୋଗକୁ ଆମେ କ୍ରନିକ ବୋଲି କହିଲେ। କଣ ନା କ୍ରନିକ କୁହାଯାଏ ଦୀର୍ଘକାଳୀନ ରୋଗକୁ ଏବଂ ଆକ୍ୟୁଟ କୁହାଯାଏ ସ୍ୱଳ୍ପକାଳୀନ ରୋଗକୁ ବା କମ ସମୟ ରହୁଥିବା ରୋଗକୁ ଆମେ କଣ କହିଲେ ନା ଆକ୍ୟୁଟ ବୋଲି କହିଲେ ଏବଂ ଦୀର୍ଘକାଳୀନ ରୋଗକୁ ଆମେ କ୍ରନିକ ବୋଲି କହିଲେ। ଏକ୍ଜାମ୍ପଲ ଦେଖ, ଯେମିତି ଆମର ଦେଖ ପିଲାମାନେ, ଆମର କଣ ନା ଥଣ୍ଡା ଜ୍ୱର ହେଲେ ସେଟା କମ ସମୟ ପାଇଁ ରହୁଛି, ତ ଆମେ ତାକୁ କଣ କହିଲେ? ଆକ୍ୟୁଟ ବୋଲି କହିଲେ। ଏବଂ ଦେଖ, ଆମକୁ କଣ ମଧୁମେହ ରୋଗ ହେଉଛି ବା ଫାଇଲେରିଆ ହେଉଛି, ସେଇଟା କଣ ଦୀର୍ଘ ସମୟ ପାଇଁ ହଉଛି, ସେଇଟା କଣ ଆମ ଶରୀରରେ ସେମିତି ଚିରସ୍ଥାୟୀ ହେଉ ରହୁଛି, ସ୍ଥିରସ୍ଥାୟୀ କଣ ନା ଚିରସ୍ଥାୟୀ ହୋଇ ରହୁଛି, ତ ତାକୁ ଆମେ କଣ କହିଲେ? କ୍ରନିକ ବୋଲି କହିଲେ। ବୁଝିହେଲା? ତ ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆମେ ଆକ୍ୟୁଟ କହିଲେ ଏବଂ ଦୀର୍ଘକାଳୀନ ରୋଗକୁ ଆମେ କ୍ରନିକ ବୋଲି କହିଲେ। ତ ପିଲାମାନେ, ଏବେ ଦେଖିବା ରୋଗର କାରଣ କଣ ନା ରୋଗର କାରଣ କଣ? ଦେଖ ପିଲାମାନେ, ଆମକୁ ବହୁତ ଭାଇରସ ବା ବ୍ୟାକ୍ଟେରିଆ, ଫଙ୍ଗସ ଇତ୍ୟାଦି ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଦେଖ, ଆମେ ବାହାରୁ ଜଳ ଗ୍ରହଣ କରୁଛେ ବା ଜଳ ପିଉଛେ। କଣ ନା ଆମେ ବାହାରୁ ଜଳ ପିଇଲେ ତ ଆମକୁ କଣ ନା ସେ ଜଳଜନିତ ରୋଗ ହଉଛି। ତ ସେଇ ଜଳରେ ଅଣୁଜୀବ ଅଛି କି ନାହିଁ ଆମେ ତ ଜାଣିନଥିଲେ, କିନ୍ତୁ ତାକୁ ଆମେ ପାଣି ଭାବରେ ବା ପାନୀୟ ଜଳ ଭାବରେ ପିଇଲେ, ତ ସେଥିରୁ ଆମକୁ କଣ ରୋଗ ହେଲା। ଆମ ଶରୀରରେ କଣ ନା ରୋଗ ପ୍ରତିରୋଧକ ଶକ୍ତି ଥାଏ। ତ ରୋଗ ପ୍ରତିରୋଧକ ଶକ୍ତି ଥାଏ। ରୋଗ ପ୍ରତିରୋଧକ ଶକ୍ତି ଥିଲେ ମଧ୍ୟ କଣ ହବ ନା ଯଦି ଆମ ଶରୀର ସଠିକ ଭାବରେ ପୋଷକ ପାଇନଥିବ, ତଥାପି ଆମକୁ ରୋଗ ହୋଇଥାଏ। ତ ଦେଖ ପିଲାମାନେ, ଏହାର ବିଭିନ୍ନ ପ୍ରକାର କାରଣ ଥାଏ। କଣ ନା ଏଇ ରୋଗର ବିଭିନ୍ନ ପ୍ରକାର କାରଣ ସେଥିପାଇଁ ରଖାଯାଏ। ତ ସେଇ କାରଣ ଗୁଡାକ କଣ ହେଲା ନା ଆମର ଜୈବିକ, ଭୌତିକ, ରାସାୟନିକ କାରକ, ଦୁର୍ଘଟଣା, ଖାଦ୍ୟ ଉପାଦାନର ଅଭାବ, ଆଲର୍ଜି, ସାମାଜିକ କାରକ ଇତ୍ୟାଦି କାରଣ ଗୁଡାକ ଥାଏ। ତ ଦେଖ ପିଲାମାନେ, ଦୁର୍ଘଟଣା ହେଲେ ବି ବହୁତ ପ୍ରକାର ସେଥିରୁ କଣ ଆମକୁ ରୋଗ ହୋଇଥାଏ। ତ ଏସବୁ ହେଲା ତାର ରୋଗର କାରଣ ଗୁଡାକ। ତ ପିଲାମାନେ, ସଂକ୍ରାମକ ଓ ଅଣସଂକ୍ରାମକ ରୋଗର କାରଣକୁ ଆମେ ଦେଖିବା। ତ ପ୍ରଥମେ ଚାଲ ଦେଖିବା ଆମେ ସଂକ୍ରାମକ ରୋଗ କାହାକୁ କହିବା। ଅଣୁଜୀବ ମାନଙ୍କ ଦ୍ୱାରା ହେଉଥିବା ରୋଗକୁ ଆମେ ସଂକ୍ରାମକ ରୋଗ ବୋଲି କହୁ। ଯଥା ଆମର କଣ ନା ଏକ୍ଜାମ୍ପଲରେ ଦେଖ, ଆମର ଯକ୍ଷ୍ମା, ଯାଦୁ, କାଛୁ, କୁଣ୍ଡିଆ ଆଦି। ଏଟା କଣ ସବୁ ସଂକ୍ରାମକ ରୋଗ। ଏଟା କଣ ସବୁ ସଂକ୍ରାମକ ରୋଗ। ଆମର ଯକ୍ଷ୍ମା, ଯାଦୁ, କାଛୁ, କୁଣ୍ଡିଆ ଏସବୁ କଣ ହଉଛି? ଏଗୁଡାକ ସବୁ କଣ ଯୋଉ ଆମର କୁହନ୍ତି ଯେମିତିକି ଡିଆଁ ରୋଗ, ତ ସେଇଟା କଣ ସଂକ୍ରାମକ ରୋଗ। ଆମର ଏକ୍ଜାମ୍ପଲରେ କଣ ରହିଲା ନା ଯକ୍ଷ୍ମା, ଯାଦୁ, କାଛୁ, କୁଣ୍ଡିଆ, ଏଗୁଡାକ ହେଉଛି କଣ ସଂକ୍ରାମକ ରୋଗର ଏକ୍ଜାମ୍ପଲ। ଏବେ ଦେଖିବା କଣ ନା ଅଣସଂକ୍ରାମକ ରୋଗ। ଜିନ ତ୍ରୁଟି କିମ୍ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ କିମ୍ବା ଖାଦ୍ୟ ଅଭାବରୁ ଯେଉଁ ରୋଗ ହୋଇଥାଏ, ତାକୁ ଆମେ ଅଣସଂକ୍ରାମକ ରୋଗ ବୋଲି ଆମେ କହିଲେ। ଯଥା ଦେଖ ପିଲାମାନେ, ଏକ୍ଜାମ୍ପଲ, ଯେଗୁଡାକ ଆମର କଣ ନା ଜିନ୍ ତ୍ରୁଟି ଯୋଗୁରୁ ହୋଇଥାଏ ବା ଖାଦ୍ୟ ଅଭାବରୁ ହୋଇଥାଏ। ଯଥା ଆମର ସିକିଲ ସେଲ୍ ଏନେମିଆ, ଯୋଉଟା ଆମର କଣ ଜିନ୍ ଜନିତ ରୋଗ। ଆଉ ଯୋଉଟା କଣ ନା ଆମର କ୍ୱାସିଓରକର ଓ ମାରାସ୍ମସ୍, ଏଇଟା କଣ ଅପପୁଷ୍ଟି ଯୋଗୁ ହଉଛି। ଏବଂ ଆମର କଣ ଅନ୍ଧାର କଣା, ଯୋଉଟା କଣ ଆମର ଭାଇଟାମିନ ଏ ଅଭାବରୁ ହଉଛି। ଏଇଟା ଆମର କଣ ଅଣସଂକ୍ରାମକ ରୋଗର ଏକ୍ଜାମ୍ପଲ। ତ ଦେଖ ପିଲାମାନେ, ଆମର ସଂକ୍ରାମକ ରୋଗ ହେଉ କିମ୍ବା ଅଣସଂକ୍ରାମକ ରୋଗ ହେଉ, ଏ ରୋଗର ପ୍ରସାର, ଚିକିତ୍ସା ଓ ରୋଗ ନିରାକରଣ ପଦ୍ଧତି ଅନ୍ୟ ଏକ ରୋଗ ଠାରୁ ଅଲଗା ଅଲଗା ହୋଇଥାଏ। ୟାର ରୋଗର ମାନେ ନିରାକରଣ ପଦ୍ଧତି ଅଲଗା ହୋଇଥାଏ ଏବଂ ଏହାର ମଧ୍ୟ ରୋଗର ନିରାକରଣ ପଦ୍ଧତି ଅଲଗା ଅଲଗା ହୋଇଥାଏ। ତ ପିଲାମାନେ ଦେଖ, ଏବେ ଆମେ କଣ ଦେଖିବା ନା ଯୋଉ ଆମର ସଂକ୍ରାମକ ରୋଗ ରହିଲା, ତାର କାରକକୁ ଆମେ ଏବେ ଦେଖିବା। ତ ପିଲାମାନେ, ସଂକ୍ରାମକ ରୋଗର କାରକ ଗୁଡ଼ିକ ଆମେ ଦେଖିବା। କଣ ନା ଆମର ବ୍ୟାକ୍ଟେରିଆ, ଭାଇରସ ଓ ପ୍ରୋଟୋଜୋଆ, କବକ ଓ କୃମି ଦ୍ୱାରା ଆମର କଣ ହଉଛି ନା ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ। ଏମାନେ ହେଉଛନ୍ତି କଣ ନା ସଂକ୍ରାମକ ରୋଗର କାରକ ଗୁଡ଼ିକ। ଏମାନଙ୍କ ଦ୍ୱାରା ଆମର କଣ ହେଉଛି ନା ସାଧାରଣତଃ ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଏଡ୍ସ ଓ ଡେଙ୍ଗୁ ଜ୍ୱର ଇତ୍ୟାଦି ଭାଇରସ ଜନିତ ରୋଗ ହୋଇଥାଏ। ତ ଦେଖ ପିଲାମାନେ, ଆମର ଭାଇରସ ଜନିତ ରୋଗ କଣ ହେଉଛି ଆମର ନା ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଏଡ୍ସ, ଡେଙ୍ଗୁ ଜ୍ୱର, ଏଗୁଡା କଣ ଆମର ସବୁ ଭାଇରସ ଜନିତ ରୋଗ। ଏବଂ ଟାଇଫଏଡ, ହଇଜା ଏବଂ ଯକ୍ଷ୍ମା, ଏଇଟା କଣ ବ୍ୟାକ୍ଟେରିଆ ଜନିତ ରୋଗ ହୋଇଥାଏ। ଚର୍ମ ରୋଗ ହେଉଛି ଆମର କଣ କବକ ଜନିତ ରୋଗ। ମ୍ୟାଲେରିଆ ଓ କାଲା ଜ୍ୱର ହେଉଛି ଆମର କଣ ପ୍ରୋଟୋଜୋଆ ଜନିତ ରୋଗ ଏବଂ କୃମି ଜନିତ ରୋଗ ଆମର କଣ ଫାଇଲେରିଆ ହୋଇଥାଏ।
ବୁଝିହେଲା? ତ ପିଲାମାନେ, ପ୍ରତ୍ୟେକ ଅଣୁଜୀବର ନିଜ ନିଜର କିଛିଟା ଗୁଣ ରହିଥାଏ। ଯୋଉ ଆମର ସବୁ ଅଣୁଜୀବ ଗୁଡ଼ିକ ରହିଲା, ତ ସେମାନଙ୍କର କିଛିଟା ନିଜସ୍ୱ ଗୁଣ ରହିଥାଏ। ବୁଝିଲା? ଯେମିତି ଆମର କଣ ନା, ଯେମିତି ଦେଖ, ଭାଇରସ କଣ କରେ ନା କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କରିଥାଏ। ଭାଇରସ କଣ ନା କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କରିଥାଏ ଏବଂ କଣ ନା ବ୍ୟାକ୍ଟେରିଆ ପୋଷକ ଶରୀରର ଭିତରେ, ବ୍ୟାକ୍ଟେରିଆ କଣ କରେ ନା ପୋଷକ ଶରୀରର ଭିତରେ ଓ ବାହାରେ ଜୀବନ ନିର୍ବାହ କରିଥାଏ। ବୁଝିହେଲା? ପୋଷକ ଶରୀରର ଭିତରେ ଏବଂ ବାହାରେ ଇଏ କଣ ବ୍ୟାକ୍ଟେରିଆ ଜୀବନ ନିର୍ବାହ କରିଥାଏ। ଦେଖ ପିଲାମାନେ, କଣ ହଉଛି ନା ଭାଇରସ ଓ ବ୍ୟାକ୍ଟେରିଆ, କବକ ଏଗୁଡାକ କଣ ନା ଖୁବ ଶୀଘ୍ର ସେମାନଙ୍କର ବଂଶ ବୃଦ୍ଧି କରିପାରୁଥିବା ବେଳେ କୃମି ମାନେ ଶୀଘ୍ର ବଂଶ ବୃଦ୍ଧି କରିପାରନ୍ତି ନାହିଁ। କଣ ନା ଭାଇରସ, ବ୍ୟାକ୍ଟେରିଆ ଏମାନେ କଣ କବକ ଜଲ୍ଦି ବଂଶ ବୃଦ୍ଧି କରିଥାନ୍ତି, କିନ୍ତୁ କୃମି ଜଲ୍ଦି ବଂଶ ବୃଦ୍ଧି କରିନଥାଏ। ତ ପିଲାମାନେ, ଏସବୁ ଯୋଉ ଭାଇରସ, ବ୍ୟାକ୍ଟେରିଆ, କବକ, କୃମି ଦ୍ୱାରା ଯୋଉ ସବୁ ରୋଗ ହେଲା, ତ ଏମାନଙ୍କ ରୋଗର କଣ ନା ଉପଶମ ପାଇଁ ଆମେ କେତେକ ଔଷଧ ବ୍ୟବହାର କରୁଛେ। ଯେମିତିକି ଆମର ଏକ୍ଜାମ୍ପଲ କଣ ପେନସିଲିନ୍ ୟୁଜ୍ କରୁଛେ, ପେନସିଲିନ୍ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛେ। ତ କଣ ହଉଛି ନା ସେଇ ପେନସିଲିନ୍ ଆଣ୍ଟିବାୟୋଟିକ୍ ୟୁଜ୍ କରିବା ଫଳରେ ନା ବ୍ୟାକ୍ଟେରିଆ ଶରୀରର କୋଷ ଭିତ୍ତି ତିଆରିରେ ବାଧା ସୃଷ୍ଟି ହୋଇଥାଏ। ସେ ଯୋଉ କୋଷ ଭିତ୍ତି ତିଆରି କରିବାରେ କଣ ବାଧା ସୃଷ୍ଟି ହୋଇଥାଏ। ବୁଝିହେଲା? ଓ ବ୍ୟାକ୍ଟେରିଆ ଜୈବିକ କ୍ରିୟା ବନ୍ଦ ହୋଇଯାଏ, ଫଳରେ ଏହା ମୃତ୍ୟୁ ମୁଖରେ ପଡ଼ିଥାଏ। ତ ପିଲାମାନେ, ଏବେ ଦେଖିବା ଆମେ ସଂକ୍ରାମକ ରୋଗ କିପରି ବ୍ୟାପେ, ସଂକ୍ରାମକ ରୋଗ କିପରି ଆମର ବ୍ୟାପିଥାଏ। ତ ଦେଖ, ସଂକ୍ରାମକ ରୋଗର କାରକ ଗୁଡ଼ିକ ବିଭିନ୍ନ ମାଧ୍ୟମରେ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ତେଣୁ ସଂକ୍ରାମକ ରୋଗକୁ କଣ ଆମେ ଡିଆଁ ରୋଗ ବୋଲି ମଧ୍ୟ କହିଥାଉ ବା କମ୍ୟୁନିକେବଲ ଡିଜିଜ ବୋଲି ଆମେ କହିଥାଉ। କଣ ନା ତାକୁ ଆମେ ଡିଆଁ ରୋଗ ବୋଲି ଆମେ କହିଥାଉ। ଦେଖ ପିଲାମାନେ, ଯାଦୁ, କାଛୁ, କୁଣ୍ଡିଆ ସବୁ କଣ ଆମର ସବୁ ଗୋଟେ ଗୋଟେ ଡିଆଁ ରୋଗ। ତ ତେଣୁ ଆମେ ତାକୁ ସଂକ୍ରାମକ ରୋଗକୁ ଡିଆଁ ରୋଗ ବୋଲି କହିଥାଉ। ତ ଦେଖ, ଏ କଣ କଲା ନା ଇଏ ଗୋଟେ କଣ କଲା ନା ରୋଗୀ ଶରୀରରୁ ଗୋଟେ ସୁସ୍ଥ ଲୋକ ଶରୀରକୁ କଣ ନା ସଂକ୍ରମଣ କଲା, କଣ ନା ସଂକ୍ରମଣ କଲା। ତ ଦେଖ, ଯଦି ଗୋଟିଏ ରୋଗୀ କାଶୁଛି, କଣ କରୁଛି ନା ଯଦି ଗୋଟେ ରୋଗୀ କାଶୁଛି, ତାହେଲେ କଣ ହଉଛି ନା ସେ କାଶିବା ଦ୍ଵାରା ତାର ଯୋଉ ଛିଙ୍କ କଣ ନା ସେ ଯୋଉ ଛିଙ୍କୁଛି ବା କାଶୁଛି, ତ ସେଇ ଅଣୁଜୀବ ଗୁଡ଼ିକ କଣ ହଉଛି ନା ରୋଗୀ ଶରୀରରୁ ବାହାରି ବାୟୁମଣ୍ଡଳରେ କଣ ନା ଭାସି ବୁଲି ଥାନ୍ତି। ଯଦି ଏହି ଅଣୁଜୀବ ଶ୍ୱାସ ବାୟୁ ସହ ମିଶି ଗୋଟେ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରେ, ତେବେ କଣ ସେଇ ସୁସ୍ଥ ଲୋକଟି ରୋଗଗ୍ରସ୍ତ ହୋଇଥାଏ ବା ତାକୁ ମଧ୍ୟ ସେହି ରୋଗ ଆକ୍ରାନ୍ତ କରିଥାଏ। ଯଥା ଆମର ଦେଖ, ଯକ୍ଷ୍ମା, ଇନଫ୍ଲୁଏଞ୍ଜା, ହାଡ଼ଫୁଟି, ମିଳିମିଳା, ନିମୋନିଆ ଓ ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗ ଇତ୍ୟାଦି ବାୟୁବାହିତ ରୋଗର ଉଦାହରଣ ଅଟେ। ବୁଝିହେଲା? ତ ଏଇ ରୋଗ ଗୁଡ଼ିକ କଣ ନା ବାୟୁମଣ୍ଡଳରେ ମିଶି ଗୋଟେ ସୁସ୍ଥ ଲୋକକୁ ଆକ୍ରାନ୍ତ କରିଥାଏ। କେତେକ ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ। ଯଥା ଆମର କଣ ଆମେ ଜାଣିଛେ ଯେ ହଇଜା। ଏହି ରୋଗରେ କଣ ହୁଏ ନା ମଳମୂତ୍ର ଲାଗିଥିବା ଲୁଗାପଟା ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ସଫା କଲେ ଏହି ରୋଗର ବୀଜାଣୁ ଜଳାଶୟରେ ମିଶି ତାହା ପ୍ରଦୂଷିତ କରିଥାଏ। ଫଳରେ ସେହି ପ୍ରଦୂଷିତ ଜଳକୁ ବ୍ୟବହାର କରୁଥିବା ଜନସାଧାରଣ ସାଧାରଣତଃ ହଇଜା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କଣ ନା ଏଇ ହଇଜା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ପିଲାମାନେ, ଯାଦୁ, କାଛୁ ଆଦି ରୋଗ ଶରୀରର ପ୍ରତ୍ୟକ୍ଷ ସଂସର୍ଗ ଯୋଗୁଁ ହେଉଥିବା ବେଳେ ଯକ୍ଷ୍ମା, କୁଷ୍ଠ ଇତ୍ୟାଦି ରୋଗୀର ପରୋକ୍ଷ ସଂସର୍ଗରୁ ସୃଷ୍ଟି ହୋଇଥାଏ। ଏପରିକି ଗୋଟିଏ ଏଡ୍ସ ରୋଗଗ୍ରସ୍ତ ମା ଠାରୁ ତାହାର ଜନ୍ମିତ ଶିଶୁକୁ ମଧ୍ୟ ସେହି ରୋଗ ବ୍ୟାପିବାର ବହୁତ ସମ୍ଭାବନା ଥାଏ। କଣ ନା ଗୋଟେ ଏଡ୍ସ ରୋଗଗ୍ରସ୍ତ ମା ଠାରୁ କଣ ନା ଗୋଟେ ଏଡ୍ସ ରୋଗଗ୍ରସ୍ତ ମା ଠାରୁ ତାର ଶିଶୁକୁ ରୋଗ ହେବା କଣ ବହୁତ ବା ଚାନ୍ସେସ୍ ଥାଏ। ତ ପିଲାମାନେ ଦେଖ ନା କ'ଣ ହଉଛି, ଆମେ ବାସ କରୁଥିବା ପରିବେଶରେ ମନୁଷ୍ୟ ବ୍ୟତୀତ ଅନ୍ୟାନ୍ୟ ଅନେକ ପ୍ରାଣୀ ମଧ୍ୟ ବାସ କରିଥାନ୍ତି। ଏହି ପ୍ରାଣୀମାନଙ୍କ ମଧ୍ୟରୁ କେତେକ ରୋଗୀ ଶରୀରରୁ ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକୁ ବହନ କରି ସୁସ୍ଥ ଲୋକଙ୍କ ଶରୀରରେ କ'ଣ ସଞ୍ଚରଣ କରିଥାନ୍ତି। ସେହି ପ୍ରାଣୀମାନଙ୍କୁ ରୋଗବାହକ ବୋଲି ଆମେ କହିଲେ। କ'ଣ ନା ଆମେ ସେହି ପ୍ରାଣୀମାନଙ୍କୁ ରୋଗ ବାହକ ବୋଲି କହିଲେ। ଏଭଳି ଏକ ସାଧାରଣ କ'ଣ ନା ଏଭଳି ଏକ ସାଧାରଣ ରୋଗ ବାହକ ଉଦାହରଣ ହେଲା କ'ଣ ନା ଯେମିତି ଆମର ମଶା। ଆମେ ସମସ୍ତେ ଜାଣିଛେ ଯେ ମଶା ହେଉ କିମ୍ବା ମାଛି ହେଉ, ଏଗୁଡ଼ାକର କ'ଣ ରୋଗ ବାହକ ହେଉଛି କ'ଣ ମଶା ଏବଂ ମାଛି। ଏହି ମଶାମାନେ ଯଥା ଆମର କ'ଣ ମାଇ ଏନୋଫିଲିସ୍ ମଶା ଓ ମାଇ କ୍ୟୁଲେକ୍ସ ମଶା ନିଜର ଖାଦ୍ୟ ତଥା ପରିପକ୍ୱ ଅଣ୍ଡା ଦେବା ନିମନ୍ତେ କ'ଣ କରନ୍ତି? ସେମାନେ କ'ଣ କରନ୍ତି ନା ରକ୍ତ ଆବଶ୍ୟକ କରିଥାନ୍ତି ଏବଂ ସେହି ରକ୍ତ ଶୋଷଣ ବେଳେ ସେମାନେ ରୋଗୀଠାରୁ ଆଣିଥିବା ରୋଗ ଜୀବାଣୁ ଗୁଡ଼ିକୁ ସୁସ୍ଥ ଲୋକ ଶରୀରରେ ସଞ୍ଚରଣ କରିଥାନ୍ତି। ବୁଝିହେଲା ପିଲାମାନେ? ତ ଏହିପରି ଭାବରେ ରୋଗ ଗୁଡ଼ିକ କ'ଣ ବ୍ୟାପି ଥାଏ। ବୁଝିହେଲା? ତ ଆଜିର କ୍ଲାସ୍ ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ କ'ଣ ପଢିବା ନା ରୋଗ ଓ ତାହାର ନିରାକରଣର ପାର୍ଟ 2କୁ ପଢିବା। ଇଏ ଆମର ଥିଲା କ'ଣ ନା ପାର୍ଟ 1 କ୍ଲାସ୍। ତ ଆମେ ନେକ୍ସଟ କ୍ଲାସରେ ପାର୍ଟ 2କୁ ପଢିବା। ତ ପିଲାମାନେ, ଆଜିର କ୍ଲାସରେ ଯଦି କାହାର କିଛି ଡାଉଟ୍ ରହୁଛି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।